ୟୁଟ୍ୟୁବରଙ୍କ ବିରୁଦ୍ଧରେ ଏଫଆଇଆର ଦେଲେ ଶିଶୁ ପ୍ରବଚକ ଅଭିନବ ଅରୋରା। ବାଲ ସନ୍ଥ ନାଁରେ ଚର୍ଚ୍ଚିତ ଶିଶୁ ପ୍ରବଚକ ଅଭିନବ ଅରୋରା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୋସିଆଲ ମିଡିଆରେ ଅନେକ ୟୁଟ୍ୟୁବର ତାଙ୍କୁ ନେଇ ଟ୍ରୋଲ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ସେ କିଛି ୟୁଟ୍ୟୁବରଙ୍କ ବିରୁଦ୍ଧରେ ଏତଲା ଦାୟର କରିଥିବା ଜଣାପଡ଼ିଛି। କିଶୋର ସନ୍ଥ ତଥା ଆଧ୍ୟାତ୍ମିକ ବକ୍ତା 10 ବର୍ଷୀୟ ଅଭିନବ ଅରୋରା ପୂର୍ବରୁ ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବା ଦାବି କରିଥିଲେ। ସଲମାନ ଖାନଙ୍କୁ ହତ୍ୟା ଧମକ ଦେଉଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଙ୍କ ପଛରେ ପଡ଼ିଥିଲା ବୋଲି ତାଙ୍କର ସେ ଅଭିଯୋଗ କରିଥିଲା ଏବଂ ଯାହାପରେ ଅଭିନବଙ୍କ ସୁରକ୍ଷା ପାଇଁ ସରକାର ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଥିଲେ। ଏବେ ନୂଆ ମାମଲା ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିନବଙ୍କ ବୟସ ମାତ୍ର 10 ବର୍ଷ। ସେ ନିଜକୁ ଆତ୍ମଘୋଷିତ ଆଧ୍ୟାତ୍ମିକ ଇନଫ୍ଲୁଏନ୍ସର ଭାବେ ଚିତ୍ରିତ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କର 9.5 ଲକ୍ଷ ଫଲୋଅର୍ସ ଅଛନ୍ତି, ଯେଉଁଠାରେ ସେ ନିୟମିତ ଧାର୍ମିକ ପୋଷ୍ଟ କରନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କୁ ଭାରତର ସର୍ବକନିଷ୍ଠ ଆଧ୍ୟାତ୍ମିକ ବକ୍ତା ଭାବେ ସମ୍ମାନିତ କରିଛନ୍ତି।
हम इतने भी बूढ़े नहीं थे जितने इल्जाम लगाए लोगों ने। चंद लाइक्स और व्यूज के लिए न जाने कितनी बात बनाई लोगों ने। भेड़ चाल में चलकर न जाने सारे कैसे बहक गए। राधा नाम लेने को भी धंधा बताया लोगों ने। मैं अदना सा बालक बस अपने कान्हा जी का सेवक हूँ। मेरी तो छोड़ो, उनकी भक्ति को भी मजाक बनाया लोगों ने। रहकर राख होकर भी भक्ति को समर्पित है जीवन मेरा। मैं इतना बुरा हूँ क्या जितने इल्जाम लगाए लोगों ने।